ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ହେଲିକପ୍ଟର ପ୍ୟାରେଣ୍ଟିଂ ସମ୍ପର୍କରେ। ଅନେକ ଏହା ବିଷୟରେ ଜାଣିନଥାନ୍ତି, ହେଲିକପ୍ଟର ପ୍ୟାରେଣ୍ଟିଂ କ'ଣ, ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ପିତାମାତା ଏବଂ ପିଲାଙ୍କ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଗଭୀର ଓ ସୁନ୍ଦର ସମ୍ପର୍କ ଅଟେ। ପ୍ରେମ, ଚିନ୍ତା, ମଜା ଏବଂ ଥଟ୍ଟା ଏସବୁ ସମ୍ପର୍କରେ ଅଛି। କିନ୍ତୁ ବେଳେବେଳେ ପିତାମାତାମାନେ ସେମାନଙ୍କ ପିଲାମାନଙ୍କ ଜୀବନରେ ଆବଶ୍ୟକତା ଠାରୁ ଅଧିକ ହସ୍ତକ୍ଷେପ କରନ୍ତି। ଏହା କରିବା ପିଲାମାନଙ୍କ ଉପରେ ଖରାପ ପ୍ରଭାବ ମଧ୍ୟ ପକାଇପାରେ। ବର୍ତ୍ତମାନ ସମୟରେ ଏହି ହେଲିକପ୍ଟର ପ୍ୟାରେଣ୍ଟିଂ ବହୁତ ଚର୍ଚ୍ଚାରେ ରହିଛି। ତେବେ କ'ଣ ଆପଣ ଏହି ହେଲିକପ୍ଟର ପ୍ୟାରେଣ୍ଟିଂ ବିଷୟରେ ଜାଣିଛନ୍ତି କି? ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରୁଛେ। ଅଭିଭାବକମାନେ ନିଜ ପିଲାମାନଙ୍କୁ ଭଲ ଲାଳନ ପାଳନ କରିବାକୁ ଚାହାନ୍ତି, ଯାହାଦ୍ୱାରା ସେମାନଙ୍କର ପିଲା ବୁଦ୍ଧିମାନ ହୁଅନ୍ତି। ଏପରି ପରିସ୍ଥିତିରେ କିଛି ପିତାମାତା ନିଜ ପିଲାମାନଙ୍କର ଜୀବନରେ ଅତ୍ୟଧିକ ହସ୍ତକ୍ଷେପ ମଧ୍ୟ କରନ୍ତି। ତାଙ୍କର ଏହି ଅଭ୍ୟାସ ହେଲିକପ୍ଟର ପ୍ୟାରେଣ୍ଟିଂ ଅଧୀନରେ ଆସିଥାଏ, ଅର୍ଥାତ୍ ଏହାକୁ ହେଲିକପ୍ଟର ପ୍ୟାରେଣ୍ଟିଂ କୁହାଯାଏ। ଯେତେବେଳେ ହେଲିକପ୍ଟର ପ୍ୟାରେଣ୍ଟିଂ କୁହାଯାଏ, ସେତେବେଳେ ପିତାମାତାମାନେ ସେମାନଙ୍କ ପିଲାମାନଙ୍କ ଜୀବନରେ ଅତ୍ୟଧିକ ହସ୍ତକ୍ଷେପ କରନ୍ତି ଏବଂ ସର୍ବଦା ସେମାନଙ୍କ ପିଲାମାନଙ୍କ ଆଗ ପଛରେ ଘୁରି ବୁଲିଥାନ୍ତି। କେବଳ ଏତିକି ନୁହେଁ, ପିତାମାତାମାନେ ନିଜ ପିଲାମାନଙ୍କ ପାଇଁ ପ୍ରତ୍ୟେକ ଛୋଟ ଏବଂ ବଡ଼ ପ୍ରସଙ୍ଗରେ ନିଷ୍ପତ୍ତି ମଧ୍ୟ ନିଅନ୍ତି ଏବଂ ନିଜେ ମଧ୍ୟ ସେମାନଙ୍କ ସମସ୍ୟାର ସମାଧାନ କରନ୍ତି। ଏହାର ଅର୍ଥ ପିତାମାତାମାନେ ନିଜ ପିଲାମାନଙ୍କୁ ବାହ୍ୟ ଜଗତରୁ ରକ୍ଷା କରିବା ପାଇଁ କଠିନ ଚେଷ୍ଟା କରନ୍ତି। ଏହା କରିବା ହେଲିକପ୍ଟର ପ୍ୟାରେଣ୍ଟିଂ ଅଧୀନରେ ଆସେ। ଏହାଦ୍ୱାରା ପିଲାଟି ନିଜେ କୌଣସି ପଦକ୍ଷେପ ନେଇପାରିବ ନାହିଁ କିମ୍ବା ନିଜ ସମସ୍ୟାର ସମାଧାନ ନିଜେ କରିପାରିବ ନାହିଁ। ଫଳରେ ଦିନକୁ ଦିନ ପିଲାଟି ଅନ୍ୟ ଉପରେ ନିର୍ଭରଶୀଳ ହୋଇଯିବ। ତାର ନିଜ ଉପରେ ଆତ୍ମବିଶ୍ୱାସ ମଧ୍ୟ ହ୍ରାସ ପାଇବ, ଯାହା ପିଲାଟିର ଭବିଷ୍ୟତ ଉପରେ କୁପ୍ରଭାବ ମଧ୍ୟ ପକାଇବ। କେବଳ ଏତିକି ନୁହେଁ, ପିଲାମାନଙ୍କ କ୍ଷେତ୍ରରେ ସାମାଜିକ ଦକ୍ଷତା ମଧ୍ୟ ବିକଶିତ ହେବ ନାହିଁ। ଏପରି ପରିସ୍ଥିତିରେ ପ୍ରତ୍ୟେକ ପିତାମାତା ପିଲାମାନଙ୍କୁ ସ୍ୱାଧୀନତା ଦେବା ଉଚିତ ଏବଂ ସେମାନଙ୍କୁ ନିଜେ ନିଷ୍ପତ୍ତି ନେବାକୁ ସୁଯୋଗ ଦେବା ଉଚିତ। ଏଥିରୁ ପିଲା ବହୁତ କିଛି ଶିଖିବ ଏବଂ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ମଧ୍ୟ ହେବ। ଅର୍ଥାତ୍ ପିଲାମାନଙ୍କ କ୍ଷେତ୍ରରେ ଅଯଥା ବେଶୀ ହସ୍ତକ୍ଷେପ ନ କରିବା ଉଚିତ, କାହିଁକିନା ପିଲାମାନଙ୍କ କ୍ଷେତ୍ରରେ ଯଦି ଅଧିକ ହସ୍ତକ୍ଷେପ କରୁଛନ୍ତି, ସବୁ କ୍ଷେତ୍ରରେ ହସ୍ତକ୍ଷେପ କରୁଛନ୍ତି, ତେବେ ପିଲାଟି ନିଜେ ନିଷ୍ପତ୍ତି ନେବା କ୍ଷେତ୍ରରେ ମଧ୍ୟ ଅସମର୍ଥ ରହିବ ଏବଂ ସେ ଅନ୍ୟ ଉପରେ ସବୁବେଳେ ନିର୍ଭରଶୀଳ ରହିବ ଯେ ତାର ସମସ୍ୟାର ସମାଧାନ ଆଉ କିଏ କରିଦେଉ, ଏ ଆଶାରେ ସେ ସବୁବେଳେ ରହିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡାକ୍ତର ଅମୃତ ପାଟଯୋଶୀ, ମାନସିକ ରୋଗ ବିଶେଷଜ୍ଞ। ଡକ୍ଟର ପାଟଯୋଶୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଡକ୍ଟର ପାଟଯୋଶୀ, ଇଏ ଗୋଟେ ଏମିତି ସମସ୍ୟା ହେଲିକପ୍ଟର ପ୍ୟାରେଣ୍ଟିଂ, ଇଏ ସମସ୍ୟା ଭିତରେ ପ୍ରାୟତଃ ଜାଣିନଥାନ୍ତି, କିନ୍ତୁ ସବୁ ଯିଏ ପ୍ୟାରେଣ୍ଟସ୍ ରହିଛନ୍ତି ସେମାନେ ନିଜ ପିଲାମାନଙ୍କୁ ଉଚିତ ଶିକ୍ଷା ଦେବା କଥା ହେଉ କିମ୍ବା ଗୋଟେ ଭଲ ସଂସ୍କାର ଦେବା କଥା ହେଉ, ଏସବୁ କ୍ଷେତ୍ରରେ ଟିକେ ଅଧିକ ସେମାନଙ୍କ ପଛରେ ଲାଗିଥାନ୍ତି, ଅର୍ଥାତ୍ ସେମାନଙ୍କ ଉପରେ ଅଧିକ ଧ୍ୟାନ ଦେଇଥାନ୍ତି, ଯାହାକି ପିଲାମାନଙ୍କୁ ପରବର୍ତ୍ତୀ ସମୟରେ ଅଧିକ ବିଗାଡ଼ି ଦେଇଥାଏ।
ଆଜ୍ଞା, ପୁରା ଠିକ କଥା କହୁଛନ୍ତି। ଭଲ କରିବା ଜାଗାରେ ଆମେ ଟିକେ ବେଶୀ ଖରାପ କରିଦଉଛୁ ଆମ ଛୁଆମାନଙ୍କ ପାଇଁ। ଆଜିକାଲି ଯୋଉ ଛୁଆମାନଙ୍କୁ ଦେଖିବେ, ଏକ୍ସଟ୍ରା ପ୍ୟାମ୍ପରିଂ ହଉଛି, ଏକ୍ସଟ୍ରା କେୟାର ଦିଆହଉଛି, ସବୁ ଜିନିଷ ହାତକୁ ଯୋଗାଡ଼ କରାଯାଉଛି। ଆଉ କୋଉଠି ନା କୋଉଠି ଆମେ ଭାବୁଛେ କି ଆମେ ଏସବୁ କଲେ ହିଁ ଆମେ ଭଲ ବାପା ମା ହବୁ, ଆମ ଛୁଆ ଏକଦମ ଭଲ ହେଇକି ବାହାରିବେ। କିନ୍ତୁ ଯଦି ଆପଣ ଦେଖିବେ, ଆଜି ଦୁନିଆରେ ଯୋଉ ରିଆଲିଟି ଦେଖିବେ, ନେଗେଟିଭ ଆଡକୁ ଗଲାଣି। ଆପଣ ଦେଖିବେ, ଛୋଟ ଛୋଟ ଜିନିଷରେ ଛୁଆଙ୍କ ରିଆକ୍ସନ ଚେଞ୍ଜ ହେଇଯାଉଛି, ପ୍ରେସର ହ୍ୟାଣ୍ଡେଲ କରିପାରୁନାହାନ୍ତି, ଯୋଉ ଯୋଉ ଜାଗାକୁ ଯିବା କଥା ନାହିଁ। ଆପଣ ଦେଖନ୍ତୁ, ସେ ସୋସିଆଲ ମିଡିଆ ହଉ, ଗ୍ୟାମ୍ବଲିଂ ହଉ, ସବଷ୍ଟାନ୍ସ ଆବ୍ୟୁଜ ଦେଖନ୍ତୁ, ଆଗ୍ରେସନ ଦେଖନ୍ତୁ, ସୁଇସାଇଡ ଦେଖନ୍ତୁ, ସବୁ ଆମ ଛୁଆଙ୍କ ଯଦି ପପୁଲେସନ ଦେଖିବେ ବହୁତ ବଢି ଚାଲିଲାଣି। ଯଦି ଆମେ ଆମ ଛୁଆମାନଙ୍କୁ ଏତେ ଭଲରେ ରଖୁଛୁ, ଏତେ ଭଲରେ ପ୍ରୋଟେକ୍ସନ ଦଉଛୁ, ସବୁ ଜିନିଷ କେୟାର ନଉଛୁ, ତ ଅଲ୍ଟିମେଟ ରେଜଲ୍ଟ ଏମିତି କାହିଁ ହଉଛି? ଟାଇମ ଆମେ ମୋଡ଼ିକି ଦେଖିବାକୁ ପଡିବ କି ଆମେ ଯାହା କରୁଛେ ଆଉ ଯୋଉ ଜିନିଷ ଭାବିକି କରୁଛେ, ସେଇ ଫଳ ଆମକୁ ମିଳୁଛି କି ନା ମିଳୁନି।
ଆଜ୍ଞା, ଏମିତିକି ଆମେ ଦେଖୁ ପିଲାମାନେ ଚିଡ଼ଚିଡ଼ା ହେଇଯାଆନ୍ତି। ଯେଉଁ ପିଲାମାନଙ୍କ ଉପରେ ଅଧିକ ଟିକେ ଫୋକସ୍ ଦିଆଯାଏ, ସେମାନଙ୍କ ପଛରେ ସବୁବେଳେ ଲାଗିଥିବେ, ପାଠପଢ଼ା ହେଉ ସବୁ କ୍ଷେତ୍ରରେ ତାଙ୍କର ବାପା ମା ଲାଗିଥିବେ, ସେ ପିଲା ଟିକେ ଚିଡ଼ଚିଡ଼ା ହେଇଯାଆନ୍ତି, କାହିଁକିନା ତାଙ୍କୁ ବାହାରକୁ ବେଶୀ ଛଡ଼ାଯାଏନି, ଘର ଭିତରେ ରଖାଯାଏ, ସବୁ କ୍ଷେତ୍ରରେ ହସ୍ତକ୍ଷେପ କରନ୍ତି, ସେମାନେ ଟିକେ ଚିଡ଼ଚିଡ଼ା ମଧ୍ୟ ହୋଇଯାଆନ୍ତି। ଏ ସବୁର ସମସ୍ୟାର ସମାଧାନ କ'ଣ? କିଭଳି ପିଲାମାନଙ୍କ କ୍ଷେତ୍ରରେ ଯତ୍ନ ନେବା ଆବଶ୍ୟକ?
ମୁଁ ଆପଣଙ୍କୁ ଛୋଟ ଏକ୍ଜାମ୍ପଲ ଦେବି। ଏବେ ମୋ ଯୋଉଠି କାମ କରୁଛି, ଦିଟା ଗୋଟେ ଭାଇ ଭଉଣୀ ଆଡମିଟ୍ ହେଇଛନ୍ତି। ଭାଇର ବୟସ 11, ଭଉଣୀର ବୟସ 7 ବର୍ଷ। ସେମାନଙ୍କୁ ଗୋଟେ ଆମେ କୁହେ ଯେମିତି ଫିଟ୍ସ ମାରେ, ସେମିତି ଗୋଟେ ସାଇକୋଲୋଜିକାଲ ଫିଟ୍ସ ମାରୁଛି। ବୁଝିଲା ପରେ, ବହୁତ ପଚାରିଲା ପରେ ଜଣା ପଡୁଛି କି ବାପା ମା ତାଙ୍କୁ ଖେଳିବାକୁ ଦେବାକୁ ଛାଡୁନାହାନ୍ତି, ଏକ୍ସଟ୍ରା ରାଗୁଛନ୍ତି, ସବୁବେଳେ ଗୋଟେ ଜିନିଷ ତାଙ୍କୁ ଦରକାର, ଭଲ ପାଠ ପଢିବା, ଆଉ ସବୁ ତାଙ୍କର ମାଇନସ୍ କରିଦେଇଛନ୍ତି ଲାଇଫ।
ହୁଁ ହୁଁ
ସୋ କୋଉଠି ନା କୋଉଠି ଆପଣ ଯୋଉ କହୁଛନ୍ତି ଛୁଆମାନେ ଚିଡଚିଡ ହେଇଯିବା, ଛୁଆମାନେ ରାଗିଯିବା, ଛୁଆମାନେ ଆମେ ଯାହା ଦେଖୁଛୁ ଛୁଆମାନେ ହାତ ଗୋଡ କାଟି ଦଉଛନ୍ତି, କିଛି ନା କିଛି ଖାଇ ଦଉଛନ୍ତି, ମାନେ କୋଉଠି ନା କୋଉଠି ରଙ୍ଗ ଆଡକୁ ଯାଉଛନ୍ତି ଆମ ଛୁଆମାନେ।
ଆଜ୍ଞା ଆଜ୍ଞା
ଆପଣ ଦେଖିବେ ଅନଲାଇନ ବୁଲିଂ ଆପଣ ଦେଖନ୍ତୁ, କାହାକୁ ବି ଆମେ କିଛି ବି କହିଦଉଛେ, ଯୋଉ କାଇଣ୍ଡନେସ୍, ଯୋଉ କେୟାର, ଯୋଉ କନସିଡରେସନ ଅନ୍ୟଙ୍କ ପେନ୍ ପାଇଁ ଆଉ ଛୁଆମାନେ ରହୁନାହାନ୍ତି। ଛୁଆମାନଙ୍କୁ ଯାହା ଇଚ୍ଛା କହିଦଉଛନ୍ତି, କିନ୍ତୁ ସହିବା ଶକ୍ତି ତାଙ୍କର ବନ୍ଦ ହେଇଯାଇଛି। ଆପଣ ଦେଖିବେ ସେମାନେ ଯାହା ଚାହିଁବେ କହିପାରିବେ, କିନ୍ତୁ ସେମାନେ କିଛି ଶୁଣିବାକୁ ରାଜି ନାହାନ୍ତି। ସେମାନେ ଯାହା କହିବେ ତାଙ୍କ ମନ ଖରାପ ଥିଲା ବୋଲି କହିଲେ, କିନ୍ତୁ ଆପଣ ଯଦି କିଛି କହିଦେବେ, ଆପଣ ତାଙ୍କୁ ହ୍ୟୁମିଲେଟ କରିବାକୁ କହିଲେ। ଯୋଉ ସେଲ୍ଫ ଏଷ୍ଟିମ୍ ଟା ଅଛି ଏବେ ମାନେ ବହୁତ ଭୋଲାଟାଇଲ ହେଇଗଲାଣି। ଛୋଟ ଛୋଟ ଜିନିଷରେ ପିଲାମାନଙ୍କୁ ଲାଗୁଛି କି ମୋର ବେଇଜ୍ଜତି ହଉଛି, ମୋର କିଛି ନାହିଁ, ଅସ୍ତିତ୍ୱ କିଛି ନାହିଁ, ବାପା ମା ଆମକୁ ରିମୋଟ କଣ୍ଟ୍ରୋଲ। ବାପା ମାଙ୍କ ଇଣ୍ଟେନସନ କିଛି ଆଉ କିଛି ଥାଏ, କିନ୍ତୁ ରେଜଲ୍ଟଟା ପୁରା ଉଲ୍ଟା ଆସୁଛି।
ହୁଁ ହୁଁ
ସୋ ମତେ ଲାଗୁଛି କୋଉଠି ନା କୋଉଠି ଆମକୁ ଆମ ଛୁଆମାନଙ୍କୁ ଟିକେ ଛାଡ଼ିଦେବାକୁ ପଡିବ। କିନ୍ତୁ ଆମେ ଛାଡୁଛେ କୋଉଠି? ମୋବାଇଲ ଧରିକି ଛାଡି ଦଉଛେ। ଆମେ ଯୋଉ ଜିନିଷ ଛାଡିବା କଥା ନ ଛାଡିକି ମୋବାଇଲ, ତୁ ଘରେ ବସ, ତୁ ମୋବାଇଲ ଦେଖୁଥା, ତୁ ଲାପଟପରେ ବସଥା। ସୋ ଆମେ ଆଜ ଏ ଟିଚର, ମୁଁ ଆଜ ଏ ପେରେଣ୍ଟ ଯଦି ଟିଚର ଥିଲି କି ତାଙ୍କ ସ୍କୁଲର ଟିଚର ଥିଲେ କି କଲେଜର ଟିଚର ଥିଲେ, ରିପ୍ଲେସ ହେଇଗଲାଣି ମୋବାଇଲଠୁ। ଆଉ ମୋବାଇଲରେ କୋଉମାନେ ପଢଉଛନ୍ତି? ଯିଏ ଖରାପ ଗାଳି ଦଉଛନ୍ତି, ଯିଏ ଖରାପ ଜିନିଷ କହୁଛନ୍ତି, ଯିଏ ଖରାପ ଖରାପ ରିଲ ବନଉଛନ୍ତି, ସେମାନଙ୍କୁ ଛୁଆ ଦେଖୁଛନ୍ତି, ଖରାପ ଜିନିଷ ଶିଖୁଛନ୍ତି। ଆଉ ଅଲ୍ଟିମେଟଲି ଆପଣ ଯାହା ଆଜି ସୋସାଇଟିରେ ଦେଖୁଛନ୍ତି, ତାର ରେଜଲ୍ଟ ହଉଛି ସେୟା।
ଆଜ୍ଞା, ଏସବୁ ଦିଗରେ ଟିକେ ପ୍ୟାରେଣ୍ଟସ୍ ମାନେ ଧ୍ୟାନ ଦେବା ଆବଶ୍ୟକ ଏବଂ ପିଲାମାନଙ୍କର ଉଚିତ ଲାଳନ ପାଳନ କରିବା ଆବଶ୍ୟକ। ସେମାନଙ୍କୁ ଯାହା ଦରକାର, ଯାହା ସେମାନଙ୍କ ଭବିଷ୍ୟତ ପାଇଁ ଠିକ୍, ଯାହା ସେମାନଙ୍କ ପାଇଁ ଠିକ୍, ସେଭଳି ପଦକ୍ଷେପ ନେବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ଅମୃତ ପାଟଜୋଶୀ ଥିଲେ ମାନସିକ ରୋଗ ବିଶେଷଜ୍ଞ। ଆମେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ହେଲିକପ୍ଟର ପ୍ୟାରେଣ୍ଟିଂ କ'ଣ, ଅର୍ଥାତ୍ ପିଲାମାନଙ୍କ କ୍ଷେତ୍ରରେ, ଲାଳନ ପାଳନ କ୍ଷେତ୍ରରେ ପରିବାର ଅର୍ଥାତ୍ ସେମାନଙ୍କର ବାପା ମା ଅଧିକ ଟିକେ ଫୋକସ୍ କରିଥାନ୍ତି, ଅର୍ଥାତ୍ ସେମାନଙ୍କ ଜୀବନରେ ଆବଶ୍ୟକତା ଠାରୁ ଅଧିକ ହସ୍ତକ୍ଷେପ କରନ୍ତି। ଆଉ ଏଇ ହସ୍ତକ୍ଷେପ କରିବା ଫଳରେ ପିଲାମାନେ ଭଲ ହେବା ପରିବର୍ତ୍ତେ ଖରାପ ଆଡ଼କୁ ଗତି କରନ୍ତି। ସେମାନଙ୍କ ଉପରେ ଏହାର କୁପ୍ରଭାବ, ଖରାପ ପ୍ରଭାବ ମଧ୍ୟ ପଡ଼ିପାରେ। ବର୍ତ୍ତମାନ ସମୟରେ ଏହି ହେଲିକପ୍ଟର ପ୍ୟାରେଣ୍ଟିଂକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର।